ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା, ଆଜି ଯେହେତୁ ପୁରା ପରିଶ୍ରମର ଏତେ ଦିନ ଗଲା ପରେ ଆଜି ହେଉଛି ଶ୍ରାଦ୍ଧ। ଯେହେତୁ ଆମର ଘରେ ହେବନି ଏବେ ବ୍ରାହ୍ମଣ, ସେଥିପାଇଁ ବାବା ମମି ଯିଏ ଗୋସନ ଗାଁରେ କରିବାକୁ, ମାନେ ମନ୍ଦିରରେ। ତ ଏଇଠି ମୁଁ ରୋଷେଇବାସ କରିବି। ବାବା ଯାଇଛନ୍ତି ପରିବା ଆଣିବାକୁ, ତାପରେ ଦେଖୁଛି।
ଆପଣମାନଙ୍କୁ ଯେମିତି କହିଥିଲି, ଆଜି ଶ୍ରାଦ୍ଧ। ସକାଳୁ ଠାକୁରଙ୍କୁ ବସେଇକି ପୂଜାବିଧି ସାରିକି ତାପରେ ବାବା ଯାଇଥିଲେ ପରିବା ଆଣିବାକୁ। ପରିବା ଆଣିଲା ପରେ କ'ଣ ହେଇଛି କ'ଣ ନାହିଁ ଦେଖନ୍ତୁ।
ଆରମ୍ଭ କରିବା, ଦେଖିବା କ'ଣ କ'ଣ କରୁଛି, କ'ଣ କ'ଣ ଆଜି ଆପଣମାନଙ୍କୁ ରେସିପି ଦେଉଛି ଦେଖିବା। ଚାଲନ୍ତୁ, ଭାତ ଡାଲି ବସେଇଦେଲି। ଏବେ ଯିବି ପରିବାପତ୍ର କାଟିବି। ଆଜି ହେବ ଭାତ, ଡାଲି, ଘାଣ୍ଟ ତରକାରୀ, ଭଜା, କ୍ଷୀରି, ଏତିକି ହିଁ ହେବ। ଯେହେତୁ ଶ୍ରାଦ୍ଧ ମନ୍ଦିରରେ ଯାଇ କରିଦେଉଛନ୍ତି ମମି ବାବା, ତ ଘରେ ଆଉ କିଛି ହେବନି, ଏତିକି ହିଁ ହେବ। ପୁରା ଗୋଟେ 15 ଦିନ ହେଲାଣି, 12 ବାଜିଗଲାଣି। କାମ, ଲୁଗାପଟା, ଘର ସଫାସଫି କରିକି ଦେଖିବା ଆଜି ଦିନଟା ଗଲା ପରେ କେତେ ମୁଁ ରେଷ୍ଟ ନେଉଛି, କେତେ କ'ଣ କରୁଛି। ମୁଁ ତ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ଭଲ କଣ୍ଟେଣ୍ଟ ଦରକାର ନା। ତ ଏତେ ଭଲ ଘରେ ରହିକି କଣ୍ଟେଣ୍ଟ କ'ଣ ଦେବି ବୋଲି ମୁଁ ବ୍ଲଗ୍ ଆଣିପାରୁନି। ଆଗର ପରି ଭଲ ରେସିପି ବି ବନେଇ ପାରୁନି, ବ୍ଲଗ୍ ଉପରେ ଏତେ ଧ୍ୟାନ ଦେଇପାରୁନି। ହଁ, ମାନୁଛି, ମାନୁଛି କହୁଛି, ସରି, ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନଙ୍କୁ ମିନି ବ୍ଲଗ୍ ଆଣିକି ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି ଡେଲି ବୋଲି ମୁଁ ଭାବୁଛି। ଦିନେ ଦିନେ ଯଦି କ'ଣ ଗୋଟେ କାମ ଥିବ କହିଲେ ହେଇପାରିବନି ସେମିତି ଗୋଟେ, ନହେଲେ ମିନି ବ୍ଲଗ୍ ନିହାତି ଆଣିବି। ତ ଆଜିର ମୋର ମାନେ ଶାଢ଼ୀଟି କେମିତି ଲାଗୁଛି କହିବେ। ମୁଁ ପୁରା ଇଏ କରିଦେଇଛି। ମୋର କାମ ସରିଲେ ମୁଁ ଫଟୋ ଉଠେଇବି। ଫଟୋ ଉଠେଇଲେ ଏ ଭିଡ଼ିଓରେ ଦେଇ ଦେଇଥିବି, ଆପଣମାନେ ଦେଖିବେ ନିହାତି। ଆଉ ଢେର ସାରା ମୋତେ ଭଲ ପାଇବା ଦେବେ ଚ୍ୟାନେଲକୁ, ବିଶେଷ କରି ଚ୍ୟାନେଲକୁ।
ଆପଣମାନେ ତ ଜାଣିଥିବେ, ବ୍ରହ୍ମପୁରରେ ଗୋକୁଳ ଧାମ ବୋଲି ଗୋଟେ ଜାଗା ଅଛି, ସେଇଠି ହିଁ ବାବା ଜଗନ୍ନାଥ ମନ୍ଦିର, ସେଇଠି ହିଁ ଶ୍ରାଦ୍ଧ କରିବାକୁ ଯାଇଥିଲେ। ଆଉ ଆଗକୁ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆପଣ ଦେଖନ୍ତୁ। ଦେଖୁଥିବେ, ପରିବା ଘାଣ୍ଟ ତରକାରୀ ପାଇଁ କାଟି ଦେଇଥିଲି। ତାପରେ ଡାଲିରେ ଛୁଙ୍କ ଦେଲି। ତାପରେ ଡାଲିରେ ଟିକେ ମୋତେ ଇଏ ଲାଗିଲା, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇକି ତାପରେ କ୍ଷୀରି କରିବା ପାଇଁ କ୍ଷୀରି ଚାଉଳ, ରୁଚି ଚାଉଳ ପ୍ରେସରରେ ସିଟି ମାରିଦେଲି। ତାପରେ କ୍ଷୀରି ବସେଇଲି। କ୍ଷୀରି ବସଉକୁ ମୁଁ ଅଡ଼ୁଆ କରିଦେଲି। କ୍ଷୀରି ଆକ୍ଚୁଆଲି କ୍ଷୀରି ବହୁତ ପାଣି ହେଇଯାଇଥିଲା, ମୁଁ ଜାଣି ହିଁ ପାରିଲିନି। ରୁଚି ଚାଉଳ କ୍ଷୀରି କରିଛି, କିନ୍ତୁ ଜାଣିପାରିଲିନି କ'ଣ ହେଲା। ଏଇଠି ଅଧା ପାଣି ଦେଇଛି, ଆଉ ଟିକେ ପାଣି ଦେଇଦେଲି। ତ ତାକୁ ବାହାର କଲି ପାଣି। ପାଣି ବାହାର କରି ଚାଉଳ ପକେଇଲି, ଗୁଆ ଘିଅ, ତେଜପତ୍ର। ଆପଣମାନେ କ୍ଷୀରି ଯେଉଁ ଆଇଟମ୍ ଥିବ ସେଥିରେ ପକାଇ ପାରିବେ।
ସିଆଡ଼େ ସରିନି ଶ୍ରାଦ୍ଧ, ଆଉ ଇଆଡ଼େ ମୁଁ ଭାତ ଡାଲି ହେଇଗଲାଣି। ଆପଣମାନଙ୍କୁ ଅଳ୍ପ ଅଳ୍ପ କି ବ୍ଲଗ୍ ଦେଖେଇଛି। ଆଉ କ'ଣ କରିବି, ଲେଟ୍ ହେଇଗଲାଣି ନା, ହଇରାଣ ହେବେ ଆସିଲା ବେଳକୁ। ସାରିଦେବି କହିଲା ବେଳକୁ ସରିନି। ଭାତ ଡାଲି ହେଲା, ଭଜା ବସେଇଛି ଗୋଟେ ପଟେ, ଗୋଟେ ପଟେ କ୍ଷୀରି ବସେଇଛି। ତ ମୁଁ ଏଇଠି କାଜୁ ପାଇଁ ୱେଟ୍ କରିଥିଲି। ତ ମୋତେ କାଜୁ ଆଜି ମିଳିବନି, ସେମିତି ସିମ୍ପଲରେ କ୍ଷୀରି ବନେଇବି, କ'ଣ ଲାଗିବ ନା ମୁଁ ଜାଣିନି। ଦେଖିବା କ'ଣ ହେଉଛି ଆଗକୁ ବ୍ଲଗ୍। ତ
ଦେଖୁଥିବେ, ଏଇଠି ହିଁ ଅଧିକା ପାଣି ଦେଇ ଦେଇଥିଲି। ତାପରେ କ୍ଷୀର ପକାଇଲି। କ୍ଷୀର ପକାଇଲା ପରେ ହିଁ ମୁଁ ଜାଣିଲି। ତାପରେ ଚିନି ପକାଇଲି। କିନ୍ତୁ ଭଗବାନ ଦୟାରୁ ମୋର କ୍ଷୀରଟା ମୁଁ କଂସାରେ ଯେଉଁ କ୍ଷୀରି ଦେଲା ପରେ ଯେଉଁ ବାହାର କରିଦେଇଥିଲି। ଏଇଠି ଦେଖୁଥିବେ, ଚାଉଳ ମାନେ ପ୍ରେସର ସିଟିରୁ ବାହାର କରିକି ପକାଇ ଦେଇଥିଲି।
ଶ୍ରାଦ୍ଧର ଭିଡ଼ିଓ ମୋତେ ମିଳିବାକୁ ଯାଉଛି। ମୁଁ କହିଛି କି ଭିଡ଼ିଓଟେ ବନେଇକି ଆଣିବ ବୋଲି ଆମ ଟିଙ୍ଗା ମହାରାଜକୁ। ସେ ଆଣୁଛି କି ନାହିଁ ଦେଖିବା। ମୋତେ ପଠେଇଦେବ, ଆଣିବାର ନାହିଁ, ମୋତେ ପଠେଇଦେବ।
କ୍ଷୀରି ଆମର ବେବୁସି ବେବୁସି ହେଇଯାଇଥିଲା। କ୍ଷୀରି ମସ୍ତ ହେଇଥିଲା। ତାପରେ ଘାଣ୍ଟ ତରକାରୀ ବସେଇଥିଲି।
ପୁରା ତ ଟିକେ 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 ବ୍ଲଗ୍ ଦେଇଛି, ଦେଖିବା ଖାଇଲା ବେଳେ ଡାଇରେକ୍ଟ ଦେବି ଆଉ।
ଏଇଠି ଆପଣମାନେ ଦେଖୁଥିବେ, ମୋର କ୍ଷୀରି ବହୁତ କଷ୍ଟରେ କ୍ଷୀରିଟା ହେଇଗଲା। ଭଗବାନଙ୍କ ଦୟାରୁ ମୁଁ, ଏ ଭଗବାନ, ମୋର କ୍ଷୀରି ହେବ କି ନାହିଁ, ପାଣି ହେଇଯିବ, କିନ୍ତୁ ହେଇଯାଇଥିଲା। ଗଡ଼୍।
ତ ମୋ ମୋବାଇଲରେ ଚାର୍ଜ
ତ ଚାଲନ୍ତୁ ଆଗକୁ ଦେଖନ୍ତୁ।
ମୋବାଇଲ ଚାର୍ଜ କରିକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେଲା, ବାବା ମମି କେତେବେଳେ ଆସିଲେ କି ନାହିଁ ସବୁ।
ଏଇଠି ଦେଖୁଥିବେ, ମୋ ଘାଣ୍ଟ ତରକାରୀ ବି ହେଇଗଲା। ମୁଁ ସେଦିନ ଜାଣିନି କି ମାନେ ଯେଉଁଦିନ ଏବେ ଘାଣ୍ଟ ତରକାରୀ ହେଇଛି, ସେଇଦିନ ହିଁ ଦ୍ୱିତୀୟ ଘାଣ୍ଟ। ତ ମୁଁ ଜାଣିନଥିଲି, ଦୁଇଟା ଯାକ ଗୋଟେ ବେଳେ ହେଇଗଲା। ତାପରେ ମୁଁ ରୋଷେଇ ସରିଲା ପରେ ପୂଜା କରିବାକୁ ଆଉ ଥରେ ଦୀପ ଲଗେଇକି ଭୋଗ ଲଗେଇବାକୁ ଆଣିଲି। କାହିଁକିନା ଯଦି ଆପଣମାନେ ଘରେ ଶ୍ରାଦ୍ଧ କଲେ ବି କରିବେ, ବାହାରେ ଶ୍ରାଦ୍ଧ କଲେ ବି ଘରେ ରୋଷେଇ କରି ଫେର ପୁଣି ପୂଜା କରିବେ। ଏଇଟା ମୁଁ ଜାଣିନଥିଲି, ହେବ ବୋଲି ଶୁଣିଥିଲି। ତ ମମି କହିଲେ ଆମେ ଭୋଗ ଆଣିକି ଖାଇଲେ ବି ମୁଁ ଘରେ କିଛି ବି ରୋଷେଇ କରିକି ଘର ଇଷ୍ଟଠି ପୂଜା କରିବା ଦରକାର। ତ ମୁଁ ଏଇଠି ପୂଜା କରୁଛି। ଆପଣମାନଙ୍କୁ କେମିତି ଲାଗିଲା କ'ଣ କହିବେ। ଆଉ ବିଶେଷ କରି ଘାଣ୍ଟ ତରକାରୀଟା A1 ହେଇଥିଲା। ଟମାଟୋ ବି ପଡ଼ିନଥିଲା, ଅଦା ଟିକିଏ ଭାଜିକି ପକାଇଥିଲି, ଆଉ ମସ୍ତ ବି ଲାଗୁଥିଲା। ସବୁଠୁ ମୋତେ ଘାଣ୍ଟ ତରକାରୀ ଭଲ ଲାଗୁଥିଲା। ମୁଁ ରାତିରେ ବି ଖାଇଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ। ତ ଆଜି ମୋ ମା କେମିତି ଦେଖାଯାଉଛନ୍ତି କମେଣ୍ଟ କରିବେ। ଏଇଠି ଦେଖୁଥିବେ, ମୁଁ ହାଲିଆଇ ବସିଛି। ତାପରେ ମମି ବାବା ସବୁ ପଳେଇ ଆସିଲେ, ସେମାନଙ୍କୁ ଖାଇବାକୁ ଦେଲି।
ତ ମୁଁ ଖାଇବାକୁ ଆସିଲି ଏବେ।
ସେଇଠିଆ ଥାଉ, ଯୋଉଠି ଥିଲା ସେଇଠିଆ ଥାଉ। ନାଇଁ, ଶୁଖିନି, ସେଇଠିଆ ଥାଉ।
ଦେଖୁଥିବେ, ମୁଁ ଏଠି ଭାତ ଆଉ ଡାଲି ଟିକେ ହିଁ ଆଣିଛି, କାହିଁକିନା ଘାଣ୍ଟ ତରକାରୀ ଅଛି। ତରକାରୀ ସହ ଏତେ ଡାଲି ଖାଇବାକୁ ଭଲ ଲାଗେନି। ଘାଣ୍ଟ ତରକାରୀ, ଇଏ ଭଜା ଆଉ।
ଆଣିନି, ମୋତେ ଭାତ ସହ ମିଠା ଏତେ ଖାଇବାକୁ ଭଲ ଲାଗେନି। ଚାଲନ୍ତୁ ଖାଇଦେବା, ଭୋକ ପ୍ରବଳ। ଯଦି ଘରେ ଶ୍ରାଦ୍ଧ ବି ହେଇଥାନ୍ତା ନା, 4ଟା ବାଜି ଯାଇଥାନ୍ତା ଖାଇଲା ବେଳେ। ଖାଇସାରିଲା ପରେ କଥା ହେଉଛି।
ଛାଡ଼ିଗଲା। ଦେଖିଆ, ଆଜି ରିଲ୍ସ ବନେଇବି, ଯଦି ଲଗେଇବି, ନହେଲେ ଏମିତି। ଆପଣମାନେ ତ ଦେଖୁଛନ୍ତି, ମୁଁ ସଦାବେଳେ ପୁରା ସିମ୍ପଲ୍ ହେଇକି ରହେ, ନହେଲେ ସିମ୍ପଲ୍ ହେଇକି ରହିବି। ଆଉ ଖାଇନଥିଲି ନା, ପେଟ କାଟିଲା। ରେଷ୍ଟ ନେବା। ଯଦି 4ଟା ଭିତରେ ସେ ଆସିଲା ବୋଲେ ଆଉ ଟିକେ ରେଡ଼ି ହେଇକି ରିଲ୍ସ ବନେଇବାକୁ ଯିବି। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ରିଲ୍ସ ବନେଇବି ବୋଲି, ମୋତେ ଆଖି ଲାଗିଯାଇଛି। ତ ଟିକେ ଆସିଲା, ତ ମୁଁ ତାକୁ ଦେଲି। ତ ସେ ବି ଖାଇ ବସିଛି। ମୁଁ ରେଡ଼ି ହେଲେ ସେ ମୋ ରିଲ୍ସ ବନେଇଦେବ। ମୋର ତ ଡ୍ରାଫ୍ଟ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ତ 200 ଖଣ୍ଡେ ଡ୍ରାଫ୍ଟ ଭିଡ଼ିଓ ଥିଲା। ତ ଚାଲନ୍ତୁ, ଆଉ ଥରେ ବନେଇବା।
ଏଇଠି ଦେଖୁଥିବେ, ମୁଁ ଟିକେ ଟେଡ଼ି ସହିତ ରିଲ୍ସ ବନଉଥିଲି ବି। ତ ଆପଣମାନେ ତ ବହୁତ ବ୍ଲଗ୍ରେ କହିଛି ନାହିଁ ଜାଣିନି, ମନେ ପଡ଼ୁନି, କିନ୍ତୁ ମୁଁ ରିଲ୍ସ ଯେଉଁ ଦିନଠୁ ବନେଇବା ଟିକେ ଅଧିକା ଶିଖିଗଲି, ସେଦିନଠୁ ରିଲ୍ସ ପାଗଳ ହେଇଗଲେଣି। ମୋର ଡ୍ରାଫ୍ଟ ଭିଡ଼ିଓ ଯେହେତୁ ଡିଲିଟ୍ ହେଇଯାଇଛି, ମୁଁ ଭିଡ଼ିଓ ବି ପୋଷ୍ଟ କରିପାରୁନି, ବନେଇ ବି ପାରୁନି। ତ ଆଜି ବନେଇଲି, ବହୁତ ଗୁଡ଼ାଏ ବନେଇଛି। ଆପଣମାନଙ୍କୁ ୟୁଟ୍ୟୁବରେ ବି ମୁଁ ପକେଇବି ଭିଡ଼ିଓ, ଦେଖିବେ, କାଲିକି ପୋଷ୍ଟ କରିବି। ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା।
ଭଲ ଲାଗୁଛି ତ କ'ଣ ଏମିତି କହୁଥିଲୁ? ଆଉ ଟିକେ ଚିନି ପଡ଼ିବ।
ଦେଖୁଥିବେ, ମୋର ଏବେ ବି ମେକଅପ୍ ମୁଁ ଛାଡ଼ୁନି କି ଆଇଲାଇନର୍ ଛଡ଼େଇନି। ମୁଁ ଯେହେତୁ ରିଲ୍ସ ବନଉଥିଲି, ଆଉ ଛଡ଼େଇନି। ତାପରେ ମୁଁ ତରକାରୀ ବସେଇ ଦେଇକି ଅଟା ଚକୁଟି ଦେଲି। ତାପରେ ସୁଜି ଭାଜିକି ତରକାରୀ ଉପମା ବସେଇଦେଲି।
ସକାଳେ ବଢ଼ିଆ ସେ ବ୍ଲଗ୍ ବନେଇଥିଲି, ବଢ଼ିଆ ରେସିପି ତ ଦେଇପାରିନଥିଲି, ବ୍ଲଗ୍ ଟିକେ ନିଖି ଯାହା ବି ବନେଇ ପାରିଥିଲି। ଏବେ ତ ସେତିକି ବି କରିପାରୁନି, କାହିଁକିନା ଏମିତି ରିଲ୍ସ କରିବା ବି ଏତେ ସହଜ ନୁହଁ। କରି କରି ବିରକ୍ତ ହେଇଯାଇଥିଲି। ତାପରେ ବହୁତ ପେନ୍, ମାନେ କାମ କରି କରି ଅଛି ନା, ହାତ ଯାକ କେମିତି ହେଇଛି ଦେଖନ୍ତୁ, ଏମିତି ପୁରା ଇଏ ହେଇକି ଅଛି। ତ ମୁଁ ଏବେ ବନେଇ ଦେଇଛି ସେମିତି, ସକାଳେ ଯେମିତି ଘାଣ୍ଟ ତରକାରୀ ବନେଇଥିଲି ସେମିତି ଅଳ୍ପ ଅଛି, ଆଉ ଟିକେ ବନେଇଦେଲି ତରକାରୀ। ଚଣା ଯାଇ, ଆଳୁ, ବାଇଗଣ, ବୋଇତାଳୁ ପକେଇକି ତରକାରୀ ବନେଇଦେଲି। ଏପଟେ ଚଣା ବତୁରେଇବାକୁ ହିଁ ମନ ନାହିଁ, ସେଥିପାଇଁ ଆଉ କିଛି କରିପାରିଲିନି। ଏଠି ଉପମା ବଢ଼ିଆ ସେ ବନେଇଛି ଆଜି, ମୋତେ ଦେଖିକି ଭଲ ଲାଗୁଛି। ଉପମା ଖାଲି ଅଦା, କଞ୍ଚା ଲଙ୍କା, ଜିରା ପକେଇକି ବନେଇଛି, ଦେଖିବାକୁ ଭଲ ଲାଗୁଛି, ଖାଇଲେ କ'ଣ ଲାଗିବ ମୁଁ ଜାଣିନି। ତ ସକାଳେ ପ୍ରିନ୍ସ ଆସିନଥିଲେ, ଖାଇନଥିଲେ ଖରାବେଳେ, ତ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନି, କାହିଁକିନା ତାଙ୍କେ ତ ଖାଇନାହାନ୍ତି, ଦେବି କୁଆଡ଼େ? ମୁଁ ଖାଇ ଦେଇଥିଲି। ଆଉ ତ ଚାଲନ୍ତୁ, ଉପମାଟା କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖାଲି ମମି ପାଇଁ ବନେଇଛି। ମମି କମ୍ ଖାଇବେ, ମମି ଏତେ ବି ଖାଆନ୍ତିନି, କମ୍ ଖାଆନ୍ତି। ଆମେ 4 ଜଣ ଖାଇବୁ ନା, 4 ଜଣ 3 ଜଣ ଖାଇବେ। ମୁଁ ତ ରୁଟି ଖାଇବି। ବଢ଼ିଆ ହେଇଛି ଉପମା। ତାପରେ ଇଏ ତରକାରୀ ବସେଇଛି ଆରପଟଟା। ବ୍ୟାକଗ୍ରାଉଣ୍ଡ ଟିକେ ଗନ୍ଧିଆ ହେଇଛି, ସେଥିପାଇଁ ଦେଖେଇ ପାରୁନି। କ୍ଲିନ୍ କଲେ ଦେଖେଇବି। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖାଉଛି।
ତାପରେ ଆପଣମାନେ ଦେଖୁଥିବେ, ମୁଁ ଯେମିତି ତରକାରୀ ଟେଷ୍ଟ ହେଇଥିଲା କହିଥିଲି, ତରକାରୀକୁ ମିକ୍ସଚର୍ ଟିକେ ଖାଇଲି। ଆଉ କିଛି ତ ବାହାର ଜିନିଷ ଘରକୁ ଏଲାଉ ନାହିଁ।
ଲୁଚି କ'ଣ ଖାଉଛ?
ଦେଖନ୍ତୁ, ଲୁଚି ଲୁଚି କେମିତି ଖାଉଛନ୍ତି।
ଲୁଚି ଲୁଚି କ'ଣ ଖାଇ ଦଉଛ? ହଁ, କାହାକୁ ନ କହିକି ଲୁଚି ଲୁଚି ରୁମରେ ଆଣି ଖାଉଛ। ମୁଁ ଯାହା କହିଥିଲି ଆଣିଛ? ହଉ, ଭଲ ପିଲା। ପାଟିରୁ ବଚନ ବାହାରୁନି, ଦେଖୁଛନ୍ତି ତ? ମିକ୍ସଚର ଖାଉଛନ୍ତି ବୋଲି ପାଟିରୁ ବଚନ ବାହାରୁନି। କି ଲାଜ, କି ହସ!
ଆପଣମାନେ ଦେଖୁଥିବେ କେତେ ସ୍ପିଡ଼ରେ ମୁଁ ଅଟା ଗୋଳା କରୁଛି ଆଉ ଏଡ଼ିଟ୍ ବି କରୁଛି। 2 ଦିନ ହେଲାଣି ଭିଡ଼ିଓ ଇଏ ହେବାର, 2 ଦିନ ନାହିଁ, 4 ଦିନ ଖଣ୍ଡେ ହେବନି। ଭିଡ଼ିଓଟା ଏଡ଼ିଟ୍ କରିବି କରିବି କରିପାରୁନି। ଯେହେତୁ ଏଇଟା ଶୁକ୍ରବାର ଭିଡ଼ିଓଟା ପଡ଼ିବ, 5 ଦିନ ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ।
ମୋ ମା ବସିଛନ୍ତି ବଢ଼ିଆ। ଯେ ମୁଁ ବିଶେଷ କରି ମୋ ମାଆଙ୍କୁ କେମିତି ସଜେଇଥିଲି କହିବେ ଆଉ ଭଲ ପାଇବା ଦେବେ। ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ମାନେ ତରବରରେ ଆଜି କାମ, ତରବରରେ ବି ମୁଁ ବ୍ଲଗ୍ ଟିକେ ବନେଇଛି। ଟିକେ ହଉ କି ବହୁତ ହଉ କି ଗୋଟେ 5 ମିନିଟ୍ର ବ୍ଲଗ୍ ହଉ ବନେଇଛି, ସେତିକି ମୋ ପାଇଁ ବଡ଼ କଥା। ତ ଚାଲନ୍ତୁ ଯିବା, ରୁଟି ବେଲି ଦିଏ। ସେକିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖିଲେ ଆପଣମାନେ, ମୋ କଥା ଶୁଣିଲେ, ମୁଁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଆଉ ଦେଖୁଥିବେ, ରୁଟି ବି ସେକି ସାରିଲେଣି। ମୋ ହାତ କେମିତି ହେଇଛି ଦେଖାଉଛି।
ପେନ୍ ପ୍ରବଳ ହେଉଛି, ମୁଁ ଜାଣିପାରୁନି। ଦେଖନ୍ତୁ, ଲାଇଟିଂ ପଡ଼ିଲା, ଦେଖନ୍ତୁ, ହେଲା, ପୁରା କ୍ଲିୟର ଦେଖାଯାଉଛି।
ବହୁତ ହାଲିଆ ଲାଗୁଛି। ଏବେ ବି 12ଟା ରାତି ହେଲାଣି ମୁଁ ଏଡ଼ିଟ୍ କରିବାର। ଯେହେତୁ ଆଜି ପୁରା ରେଷ୍ଟ ନେଇଯାଇଥିଲି, ସେଥିପାଇଁ ଏବେ ରାତି 12ଟା ହେଲାଣି ଏଡ଼ିଟ୍ କରୁଛି। ତ ପ୍ରିନ୍ସ ଆସିଲା ପରେ ଖାଇବାକୁ ଦେଇଦେଲି ସବୁ। ତ ମୁଁ ଖାଇବାକୁ ଆଣିଲି, ଦେଖୁଥିବେ, ସକାଳର ଘାଣ୍ଟ ତରକାରୀ ବି ଆଣିଛି। ଘାଣ୍ଟ ତରକାରୀ ମସ୍ତ ହେଇଥିଲା। ଆଉ ଏମିତି ହେଇକି ଆଜିର ଦିନଟି ମୋର ବହୁତ ଭଲସେ ଗଲା। ଆପଣମାନଙ୍କର ଦିନ କେମିତି ଯାଉଛି ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବା ଦେବେ। ରହୁଛି।